ରେ। ମାଝି ରେ, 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 ଯା ଭାସି ଯା ମନୌକା ଭାସି ଯା, ରେ ଭାସି ଯା ମନୌକା ଭାସି ଯା। ଏଇ ଘାଟରୁ ତ ଏଇ ଘାଟରୁ ତୁ ମଛି ନଈ ଡେଇଁ ଆର ଘାଟକୁ ତୁ ଯା। ଯା ଭାସି ଯା ମନୌକା ଭାସି ଯା। ହେଇୟା ହେଇୟା ହୋ, ୟରେ ହେଇୟା ହେଇୟା ହୋ, ହେଇ ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ। ମଛି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା। ଦଦରା ନାମ ମେଲିଛି ସୁଅରେ, ଗଙ୍ଗା ମାତା ମୋର ସାହା। ମାଲୋ ଗଙ୍ଗା, ଓ।
ନିଛାଟିଆ ନଈ ଏ କାମ ନାଉରି, କୋଳ କୋଳ ବହି ଯାଏ ଗଙ୍ଗା ବାରି। ଏ କଳା ଠାକୁର, ଓ ହେ କଳା ଠାକୁର କରୁଛି ଜୁହାର, ହେ କଳା ଠାକୁର କରୁଛି ଜୁହାର, ତତେ ମୁଁ କରେ ଭରସା। ଯା ଭାସି ଯା ମୋ ନୌକା ଭାସି ଯା। ହେଇୟା ହେଇୟା ହୋ ୟାରେ ହେଇୟା ହେଇୟା ହୋ ହେଇ ହେଇୟା ହେଇୟା ହୋ।
ଲକ୍ଷ୍ମଣ, ଏ ଯେ ହେଉଛି ଗଙ୍ଗା ନଦୀ, ତୁମ ପୁତ୍ର ପୁରୁଷ ଭାଗୀରଥୀ ରାଜାଙ୍କ ଯଶକୀର୍ତ୍ତି। ଗଙ୍ଗା ସେବୀ ଆଣିଥିବା ପୁଣ୍ୟତୟ ଗଙ୍ଗା। ଦେଖ କି ସୁନ୍ଦର ମନୋହର ଦୃଶ୍ୟ। ଗଙ୍ଗା ମାତାକୁ ପ୍ରଣାମ କର ବତ୍ସ।
ଆମର ପ୍ରଣାମ ଘେନ କର ଗଙ୍ଗା ମାତା।
ଗୁରୁଦେବ, ବଡ଼ ଆନନ୍ଦର ଦାୟକ ଏ ଗଙ୍ଗା ନଦୀ ଦୃଶ୍ୟ। ନାନା ଜାତି ବିହଙ୍ଗମ କୁହୁ କୁହୁ ସ୍ୱନେ ମନୋହର ସେ କରନ୍ତି ବିହାର। ପୁଣି ଧାଡ଼ି ଧାଡ଼ି ଉଡ଼ିଯାଏ ପଥେ, ବାଦଲ ତଳରେ ଦେଖି ନିଅନ୍ତି ଆଶ୍ରୟ।
ବ୍ରହ୍ମର୍ଷି, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଏକ ଦିଶୁଛି ଅଦୂରେ। ଡଙ୍ଗା ଖଣ୍ଡେ କେହି ଜଣେ ନିର୍ଭୀକ ପୁରୁଷ ଆନନ୍ଦରେ ମାରୁଛି ଆହୁଲା। ବତୁଲ୍ୟ ଶରୀର ତାହାର ମସ୍ତକ ପଗଡ଼ି, ଗଙ୍ଗା ନଦୀ ମଧ୍ୟ ଦିଶ ଅତି ମନୋହର।
କୈବର୍ତ୍ତ କୂଳରେ ସେଇ ହୋଇଅଛି ଜନ୍ମ। ପଥିକକୁ ଦେଖିଲେ ଆନନ୍ଦରେ ପାର କରିଦିଏ ନାବରେ ତାହାର।
ହେ ନାଉରୀ, ଏ ପାରିକୁ ନାଣ।
ମତେ କାହିଁ ଲାଗୁଛି? ସେ କୂଳକୁ ମୁଁ ଯାଇପାରିବି ନାହିଁ, ସେ କୂଳକୁ ମୁଁ ଯାଇପାରିବି ନାହିଁ।
ଆସିପାରିବି ନାହିଁ। ଆରେ ନାବିକ, ଏ ପାରିକୁ ନାଣ।
ଆରେ କହୁଛି ପରା, ଗଦର ନା ପାଣି ଗଳୁଛି, ସେ କୂଳକୁ ଯିବାକୁ ମତେ କାହିଁ ଭୟ ଲାଗୁଛି। ମୁଁ ଯାଇପାରିବି ନାହିଁ, ମୁଁ ଯାଇପାରିବି ନାହିଁ।
ଏ କି ଆଶ୍ଚର୍ଯ୍ୟ, ନଦୀ ମଝିରେ ପାଣି ଗଳୁ ନାହିଁ, ପୁଣି କୂଳକୁ ଆସିଲେ ପାଣି ଗଳିବ। ଆରେ ହେ ନାଉରୀ, ଆରେ ପାରିକୁ ନାଣ।
ନାଇଁ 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 ନାଇଁ, ମୁଁ ସେ ପାରିବି ନାବିକ, କିରେ କଣ ବଧିର ହେଲୁ କି? ଆମେ ଏତେ ଡାକୁଛୁ, ଆମକୁ ସେପାରକୁ ପାର କରିଦେ।
ମଣିଷ ଯାଉଛି, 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 ଯାଉଛି।
ଦଇବ ଦଉଡ଼ି ଏ ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ସେ ଯାଇ। ନିଜ ଇଚ୍ଛା ବଳେ କିଛି ତ ନୋହଇ, ଦଇବ ହାତରେ ବନ୍ଧା ଅଛି ମୁଇ। ମିଛ କାରବାର ଓ ମିଛ କାରବାର ଏ ଦୁନିଆ ହାଟେ, ସାହା ତୁମେ ଚୌବାହା। ଯା ଭାସି ଯା ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ଜୁହାର ଠାକୁର, ତୋର ପାଦ ତଳେ କୋଟି କୋଟି ଜୁହାର। ଜୁହାର ଗୋସେଇ, ତୋ ପାଦ ତଳେ କୋଟି କୋଟି ଜୁହାର।
ନାବିକ।
ନାବିକ, ୟାଙ୍କ ଘର ହେଉଛି ଅଯୋଧ୍ୟାରେ। ରାଜା ଦଶରଥଙ୍କ ପୁତ୍ର, ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ଯାଉଛୁ ମିଥିଲିଆ ନଗରେ ଜନକ ଋଷିଙ୍କ ଧନୁଯାତ୍ରା ଦେଖିବାକୁ। ବେଳ ତେଣେ ହେଉଛି ଅତୀତ, ଶୀଘ୍ର ଆମକୁ ସେପାରକୁ ପାର କରିଦେ।
ନାଇଁ ନାଇଁ ମହାପୁରୁ, ଦଦର ନା, ମତେ କାହିଁ ଭାରି ଡର ମାରୁଛି। ମୁଁ ତୁମମାନଙ୍କୁ ପାର କରିପାରିବି ନାହିଁ ମହାପୁରୁ।
ନାଉରୀ, ତତେ କ'ଣ ଭଲ ଭାବେ ଶୁଭୁନି? ପ୍ରାୟ ଅନେକ ସମୟ ହେଲା ତତେ ଆମେ ଡାକିଲୁଣି, ଖୁବ୍ ନିକଟରେ ଥାଇ ମଧ୍ୟ ଉତ୍ତର ଦେଉନାହୁଁ ଯେ। କିରେ, କ'ଣ ବଧିର ହେଲୁ କି?
ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ଜଗତେ ପଡୁଛି ହୋରି, ଜଗତେ ପଡୁଛି।
ପାଷାଣୀ ଥିଲା, ସେଥିରେ ତୁମର ବିରସ କାହିଁକି?
ପାଷାଣୀ ଯେବେ ନାରୀ ହେଲା, ମୋର ଦଦରା ନାବ ଖଣ୍ଡିକ ନାରୀ ନ ହେବ କାହିଁକି? ଏଥିରେ କାହା ଅଭିଶାପ ପଡ଼ିଛି କି ନାହିଁ କିଏ କହିପାରିବ? କାଠ ପାଷାଣ ତ ଏକା, କାଠ ପାଷାଣ ତ ଏକ। କାଠ ପାଷାଣ ତ ଏକା, କାଠ ପାଷାଣ ତ ଏକ। କାଠର ତରି ହେବ ଯେବେ ନାରୀ, ମୋ କାଠର ତରି ହେବ ଯେବେ ନାରୀ, ବୁଡ଼ିଯିବ ମୋର ଏକ। ଜଗତେ ପଡୁଛି ହୋରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୋରି।
ଏସବୁ ତୁମର ଭ୍ରାନ୍ତ ଧାରଣା ନାବିକ। ତୁମ ଭଙ୍ଗା ଡଙ୍ଗା ନାରୀ ହେବ କାହିଁକି?
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ଏତିକି ଗୁହାରି ଘେନ। ଜଗତେ ପଡୁଛି ହୋରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୋରି, ଜଗତେ ପଡୁଛି ହୋରି।
ଆଖି ଆଗରେ ରାମଚନ୍ଦ୍ରଙ୍କୁ ଦେଖି ଏକଥା ତୁ କହିପାରୁଛୁ ନାବିକ?
ହଁ ଗୋସେଇ, ହଁ, ମୁଁ କହିପାରୁଛି। କିଏ ଜାଣେ କେତେବେଳେ ଯଦି ମୋର କାଠ ନୌକା ଯଦି ନାରୀ ପାଲଟି ଯିବ। ମୁଁ ତ ଏଇ ନାବରେ ଗୋଟିଏ ବୋଲି ନାବିକ ଗୋସେଇ, ଗୋଟିଏ ବୋଲି ନାବିକ। ଯଦି କାହାର ଅଭିଶାପ ପଡ଼ିଥିବ, ଯଦି ମୋ ନାବିକଟି ନାରୀ ପାଲଟି ଗଲା, ତାହେଲେ ମୁଁ କେମିତି ଚଳିବି କୁହନ୍ତୁ ମହାପ୍ରଭୁ? ତାହେଲେ ମୁଁ କେମିତି ଚଳିବି କୁହନ୍ତୁ?
ନାବିକ, ଶୀଘ୍ର ଆମକୁ ପାରି କରିଦେ।
ନାଇଁ ମହାପ୍ରଭୁ, ମୁଁ ସେପରି ପାରିବି ନାହିଁ। ମୁଁ ଆପଣଙ୍କ ପାଦ ଧୋଇ ସାରିଲା ପରେ ଆପଣମାନଙ୍କୁ ପାରି କରିଦେବି।
ହଉ, ଠିକ ଅଛି, ଶୀଘ୍ର ପାଦ ଧୋଇ ଦିଅ।
ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ମୋ ଗୁହାରି। ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ମୋ ଗୁହାରି। ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ ବାଇ ମୋ ନାବ ମୋ ନାଉରୀରେ, ତ ଠାକୁର କରୁଛି ଜୁହାର, ତୁହି ମୋ ସାହା ଭରସା। ଖରା ବରଷାରେ ନୀତି ହେଲା ମୋର ବେଓସା। ପତିତ ପାବନ ଏଇ ଦୀନହୀନେ, ପତିତ ପାବନ ଏଇ ଦୀନହୀନେ, ପାରି ଦିଅ ଦୟା କରି ରେ କାଳିଆ, ମଣିମା ଶୁଣ ମୋ ଗୁହାରି, ତୋ ଚରଣ ବାଲି ହେବି ବଳି ରେ କାଳିଆ, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି।
ଏଥର ଆସନ୍ତୁ ମହାପ୍ରଭୁ, ଏଥର ଡଙ୍ଗାକୁ ଉଠି ଆସନ୍ତୁ।
ଧନ୍ୟ ବାବୁ ନାବିକ, ଧନ୍ୟ ତୋର ବୁଦ୍ଧି। ଯେଉଁ ପାଦ ଧୌତ କରିବା ପାଇଁ କୋଟି କୋଟି ଯୁଗ ତପସ୍ୟା କରନ୍ତି ବ୍ରହ୍ମା ଶଙ୍କର, ତୁ ସାମାନ୍ୟ ମାନବ ହୋଇ ପ୍ରଭୁଙ୍କ ଚରଣ ଧୌତ କରି ପତିତ ପାବନ ନାମ ଖ୍ୟାତି ରଖିଲୁ। ନାବିକ, ଶୀଘ୍ର ଆମକୁ ସେପାରକୁ ପାର କରିଦେ।
ତେବେ ଆସନ୍ତୁ ଗୋସାଇଁ।
କାଳିଆ କାଳିଆ କାଳିଆ, ସୀମାହୀନ ଏଇ ସାଗର ସୁଅରେ, ସୀମାହୀନ ଏଇ ସାଗର ସୁଅରେ ନାବ ମୋର ଯାଏ ଭାସି, ଡୋରି ଲଗାଇ ତୋ କେଳିକି ନେଉରେ, ଡୋରି ଲଗାଇ ତୋ କେଳିକି ନେଉ, ପଚାରିଲେ ଦେଉ ହସି ରେ, ପଚାରିଲେ ଦେଉ ହସି। ହେଇଆ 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 ରେ ହେଇଆ ହେଇଆ ହେଇ ହେଇଆ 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 ରେ ହେଇଆ ହେଇଆ ହେଇଆ।
ବସି। ହେଇଆ ହେଇଆ ହୋ, ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ରେ ହେଇଆ ହେଇଆ ହୋ।
ଏଥର ଓହ୍ଲାଇ ଆସନ୍ତୁ ମହାପୁରୁ, ଏଥର ଓହ୍ଲାଇ ଆସନ୍ତୁ।
ନାବିକ, ନାବିକ, ଦେଖ, ଏଇଥରେ ମୁଁ ମୋ ପାଦରୁ ନୁହେଁ, ମୋ ହାତରେ ତୁମ ଡଙ୍ଗା ଛୁଉଁଛି। ଦେଖ ତ କ'ଣ ହୋଇଛି।
ଓହୋ, ଆରେ ଏ କଣ ଗଲା? କେଉଁଦିନ ଦଦରା ନାବକଟା ଏକାଥର କଣ ପୁରା ସୁନା ପାଲଟି ଗଲା। ଜୁହାର ଗୋସାଇଁ, ତୋ ପାଦ ତଳେ କୋଟି କୋଟି ଜୁହାର।
ନାବିକ, ଏଥର ଏ ଡଙ୍ଗା ତୁମର, ଏ ସୁନା ବି ତୁମର। ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ।